ଜୟ ଗୁରୁଦେବ। ଆଜି ଗୋଟେ ବଢ଼ିଆ ଉପାୟଟା କହୁଛି, ଯେଉଁ ଉପାୟଟା ଆପଣମାନଙ୍କୁ ନିହାତି ଆବଶ୍ୟକ। ପ୍ରତ୍ୟେକ ଗୃହରେ କେହି ନ ଚାହେଁ ଧନର ଆବଶ୍ୟକତା, କେହି ନ ଚାହେଁ ସୁଖ ଶାନ୍ତିର ଆବଶ୍ୟକତା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା ଯେଉଁଟା ପ୍ରାକ୍ଟିକାଲ ଦେଖେଇବି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ସରା, ମାଟିର ସରା। ତା ସାଙ୍ଗରେ ଗାଈର ଉପୁଲା ବା ଗାଈର ଗୋବରର ଘଷି ଏବଂ ତା ସାଙ୍ଗରେ ଗୋଟେ ଖଣ୍ଡ ନଡ଼ିଆ ଏବଂ କର୍ପୂର ଏବଂ ତାପରେ ଦେଶୀ ଗାଈର ଘି, ଏଇସବୁ ପକେଇକି ଆପଣ ଏ ଯେଉଁ ବ୍ୟବସ୍ଥାଟା କରିଛି, ଏଥିରେ ବହୁତ ପ୍ରକାର ଜଡ଼ିବୁଟି, ତତ୍ସହିତ ଝୁଣା ଆଉ ଝୁଣା, କର୍ପୂର, ଶ୍ରୀ କର୍ପୂର, ବହୁତ ପ୍ରକାର। ଯଦି ଆପଣଙ୍କୁ ଏଇଟା ଆବଶ୍ୟକ ଅଛି, ତାହେଲେ ଦେଖନ୍ତୁ, ଗୃହ ଶାନ୍ତି ଏବଂ ଗ୍ରହ ଶାନ୍ତି ସିଦ୍ଧି ମହାଧୂପ ୟାନା, ଯେଉଁଟା ମୁଁ ନିଜେ ତିଆରି କରିଛି ଏବଂ ନିଜେ ବୈଦିକ ଶାସ୍ତ୍ର। ଦେଖନ୍ତୁ, ଇଲାଇଚି ମଧ୍ୟ ପଡ଼ିଛି। ଏଇ ଯେଉଁ ଇଲାଇଚି ଦେଖନ୍ତୁ, ଇଲାଇଚି ପଡ଼ିଛି। ଆଉ ଏଥିରେ ସବୁ ପ୍ରକାର ଜଡ଼ିବୁଟି ପଡ଼ିଛି, ତାପରେ ମିଶ୍ରି ପଡ଼ିଛି, ଗୁଡ଼ ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିକି ଏ ଶୁଦ୍ଧ ସାକଲ, ମାନେ ଯେଉଁ ମହାଧୂପ, ସିଦ୍ଧି ମହାଧୂପ ପ୍ରସ୍ତୁତ କରାହେଇଛି, ଯେଉଁ ମହାଧୂପରେ ଆପଣ।